ରାଜଧାନୀରେ ପୁଣି ହେଲା ସିରିଜ୍ କାର୍ କାଚ ଭଙ୍ଗା। 5ରୁ ଉର୍ଦ୍ଧ୍ୱ କାର୍ କାଚ ଭାଙ୍ଗି ଲୁଟିଲା ଦୁର୍ବୃତ୍ତ। ଥାନାରେ ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ସମସ୍ତ ଘଟଣା ସିସିଟିଭିରେ କଏଦ।
କାଲି 1:30 ରାତିରେ ଗୋଟେ ପିଲା ଆସି ଚାରି ଲଗାତାର ଗାଡ଼ି ଗୁଡ଼ା ବାହାରେ ରହୁଛି, ସବୁ ଗାଡ଼ିକି ବା କାଚ ଭାଙ୍ଗିକି ସବୁ ଜିନିଷପତ୍ର ଲୁଟ୍ କରି ନେଇଛି। ଲଗାତାର ଆମେ PCR ଭ୍ୟାନ୍କୁ ଫୋନ୍ କଲୁ, ସେମାନେ ସକାଳେ ଆସିଥିଲେ, ଦେଖିକି ଗଲେ। ତିନି ଚାରିଟା ଗାଡ଼ି ରେଗୁଲାର ଆସିକି ଇଟାରେ ବାଡ଼େଇ ଗାଡ଼ି ଗୁଡ଼ାକୁ ଭାଙ୍ଗି, କାଚ ଗୁଡ଼ା ଭାଙ୍ଗି, ତାର ଭିତରୁ ସବୁ ଜିନିଷ ପଇସା ପତ୍ର ଯାହା ଥିଲା ଗାଡ଼ି ସବୁ ନେଇ ପଳେଇଛି। ଲଗାତାର ଏମିତି ଆମେ ବର୍ତ୍ତମାନ ଏଠି ରାତିରେ ଶୋଇବାକୁ ଭୟ କରୁଛୁ, ଅସୁରକ୍ଷିତ ମନେ କରୁଛୁ। ଏମିତି ଲୁଟେରା ମାନେ ମାତିଛନ୍ତି, ନିଶା ଦ୍ରବ୍ୟ ଖାଇ ରାତିରେ ଏମିତି କଲୋନୀ ଲୋକ କେହି ଶୀତ ଦିନ ବାହାରୁନାହାନ୍ତି, ଲୋକ ଏଇମାନେ ଅତ୍ୟାଚାର କରିଚାଲିଛନ୍ତି। କାଚ ଭାଙ୍ଗିକି କିଛି ଲୁଟ୍ କରିବା ତାଙ୍କର ଉଦ୍ଦେଶ୍ୟ। ଏମାନେ ଯେଉଁ ନିଶାଖୋର ବ୍ୟକ୍ତିମାନେ ପ୍ରାୟ ଏଇଭଳି କାମ କରୁଛନ୍ତି ମୋତେ ଲାଗୁଛି। ଆମ କଲୋନୀରୁ ତିନି ଚାରି ଜଣ ଆଜି ଥାନାକୁ ଯାଇଥିଲେ ଏଫଆଇଆର୍ ଦେବା ପାଇଁ। ମୁଁ ବର୍ତ୍ତମାନ ପଳେଇ ଆସିଛି, କ'ଣ ଜାଣିନି, ବୁଝିକି କହିବି ଆପଣଙ୍କୁ।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।